ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ବା ଗୋଟେ ବଡ଼ ବିଗ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ହେଉଛି ଷ୍ଟେଟ୍ ସ୍କଲାରସିପ୍ ଉପରେ। ଯେଉଁଟା କ'ଣ ନା 2021-22ରେ ଯେଉଁ +2 ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ଯେଉଁ ଲାପଟପ୍ ଡିବିଟି ସ୍କିମ୍ ରହିଥାଏ, ତ ସେଇ ସ୍କିମ୍ଟିର ନୋଟିଫିକେସନ୍ ଆସିଯାଇଛି ବା ତା'ର ଲିଷ୍ଟ ଚାଲି ଆସିଛି କି କେଉଁ ପିଲାମାନେ 2021ରେ ଯେଉଁମାନେ ପରୀକ୍ଷା ଦେଇଥିଲେ, କେତେ ପରସେଣ୍ଟ ଆଉ କେଉଁ କେଉଁ ପିଲାମାନେ ଲାପଟପ୍ ପାଇବେ। ତେବେ ଦେଖନ୍ତୁ, ଡେରି ନକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଏଇଭଳି ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଏବଂ ଚେକ୍ କରିବା କେମିତି ଡିବିଟି ସ୍କିମ୍ର ନାଁ ଆସିଛି କି ନାହିଁ, ନିଜର ସବୁ ଠିକଣା ଜାଣିବା ପାଇଁ। ତେବେ ଦେଖନ୍ତୁ, ପ୍ରଥମେ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ବା ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସେଠି ମାରିବେ www.dheodisha.gov.in। ଦେଖନ୍ତୁ, ଏଇଠି dheodisha.gov ମାରୁ ମାରୁ ହିଁ ଦେଖନ୍ତୁ, ତଳେ ଗୋଟେ ପଳେଇ ଆଇଲା, ପୁରା ତାର ଗୋଟେ ଲେଖା ପଳେଇ ଆସିଛି କ'ଣ, ଲାପଟପ୍ ଡିବିଟି ସ୍କିମ୍ 2021-22। ତ ତାକୁ ମାରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିଲା ସେଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ଆପଣ ତାକୁ କ୍ଲିକ୍ କରିବେ। କିଛି ସମୟ ଏଠି ନେବ। କିଛି ସମୟ ନେଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତାପରେ ଦେଖନ୍ତୁ, ଏଠି ଶ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ଅଛି, ଫଟୋ ଅଛି ଏବଂ ଶାଶ୍ୱତ ମିଶ୍ର, ଯିଏକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆଇଏସ୍, ତାଙ୍କର ବି କିଛି ଡିଟେଲ୍ ଦେଇଛି। ଏବେ ଦେଖନ୍ତୁ, ପରେ ପରେ ତା ତଳକୁ ଟିକେ ସ୍କ୍ରୋଲ୍ କରିକି ଦେଖିବି, ସବୁ ପାର୍ଟ ବାଇ ପାର୍ଟ ଦେଇଥିବ ଏବଂ ସେଇ ପାର୍ଟ ବାଇ ପାର୍ଟ ତଳେ ଦେଖନ୍ତୁ, ଗୋଟେ ପିଡିଏଫ୍ ଡାଉନଲୋଡ଼ କରିବାକୁ ଦେଇଥିବ ଏବଂ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଅଛି, ସେଇ ଷ୍ଟ୍ରିମ୍ର ପିଡିଏଫ୍ ଡାଉନଲୋଡ଼ କରିକି ଆପଣ ଆଇଦର ନିଜର ନାଁ ଚେକ୍ କରିପାରିବେ କିମ୍ବା ସବା ତଳେ ଦେଖନ୍ତୁ, ଲେଖା ହେଇଛି କ'ଣ ନା cut off marks of district ବା ଷ୍ଟ୍ରିମ୍ ବା category wise of financial assistance of 12th pass meritorious students for DBT scheme। ତ ଏଟାକୁ ବି ଆପଣ ମାରିଲେ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ଯାଇଛି ବା କେତେ ପରସେଣ୍ଟ ରଖିଲେ କେଉଁ ଡିଷ୍ଟ୍ରିକ୍ଟର ପିଲା ବା କେଉଁ କଲେଜଟା ତାଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇ ଡିଷ୍ଟ୍ରିକ୍ଟର ପିଲା କେତେ ପରସେଣ୍ଟେଜ୍ ବା କେତେ ମାର୍କ ରଖିଲେ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ, ତାକୁ ମାରିଦିଅନ୍ତୁ। ଦେଖନ୍ତୁ, ଏଇଠି ତଳକୁ ଟିକେ ସେ ପିଡିଏଫ୍ଟା ଡାଉନଲୋଡ଼ କଲା ପରେ ଏମିତି ଖୋଲିଯିବ। ଦେଖନ୍ତୁ, ଯେମିତି ଅନୁଗୁଳରେ ଦେଇଛି, ତାର ଡିଷ୍ଟ୍ରିକ୍ଟ କୋଡ଼୍ ଦେଇଛି ଡିଏ। ଜେନେରାଲ ପିଲା 425 ରଖିଲେ ଆର୍ଟ୍ସରେ ସେମାନେ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଏଲିଜିବଲ୍ ହେବେ ଏବଂ ଏସ୍ ସି ପିଲା 392, ଏସ୍ ଟି ପିଲା 387। ସେଇଭଳି ଭାବରେ ସାଇନ୍ସରେ ଦେଖନ୍ତୁ, ଜେନେରାଲ 484, ଏସ୍ସିଙ୍କର 456 ଏବଂ ଏସ୍ ଟିଙ୍କର 445। ଏଇଭଳି ଭାବରେ କମର୍ସର ବି ଦେଇଛି, ଜେନେରାଲ ପିଲା 417 ରଖିଲେ ପାଇବେ ଡିବିଟି ସ୍କିମ୍ରେ ଏବଂ ଏସ୍ ସି ପିଲା ଯଦି 448 ରଖିବେ ତେବେ ପାଇବେ। ଏସ୍ ଟି ପିଲା 499 ରଖିଲେ ଯାଇକି କମର୍ସରେ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ। ତେବେ ଦେଖନ୍ତୁ, ତା ସାଇଡ଼୍ରେ ଭୋକେସନାଲ୍ ଅଛି, ଉପଶାସ୍ତ୍ରୀ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ, ଆପଣ ସେଇ ଡିଷ୍ଟ୍ରିକ୍ଟର କୋଡ଼୍ ଦେଖନ୍ତୁ। ତାପରେ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ଅଛି, ସେଇ ଷ୍ଟ୍ରିମ୍ରେ ଜେନେରାଲ, ଏସ୍ ସି, ଏସ୍ ଟି ଆପଣ କେଉଁ କାଟେଗୋରୀରେ ଯାଉଛନ୍ତି ଏବଂ ସେଇ କାଟେଗୋରୀରେ କଟ୍ ଅଫ୍ କେତେ ଯାଇଛି, ଅର୍ଥାତ୍ ମିନିମମ୍ଟା କେତେ ମାର୍କ ଯାଇଛି, ଆପଣ ସେଇଟାରେ ଚେକ୍ କରିପାରିବେ। ତେବେ ଇଏ ତ ଥିଲା ଆମର କ'ଣ ନା କଟ୍ ଅଫ୍ ଚେକ୍ କରିବାର ମାର୍କ ବା କେମିତି ଜାଣିବେ ନା କେମିତି କଟ୍ ଅଫ୍ ଆସିଛି ବା ନିଜର ନାଁ ଅଛି କି ନାହିଁ। ତେବେ ଚାଲନ୍ତୁ, ଏବେ ଜାଣିବା କେମିତି ଆପ୍ଲାଏ କରାଯାଏ ଡିବିଟି ସ୍କିମ୍ ପାଇଁ, କ'ଣ କରିବେ ଯଦି ନାଁ ଅଛି, ନାଁ ଆସିଛି, କ'ଣ କରିବେ। ତେବେ ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତେବେ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିବେ। ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଯେଉଁଟାକି ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ଏଇ ଆଡ଼ଭର୍ଟାଇଜମେଣ୍ଟଟା କାଟିଦେବେ। ଦେଖିବେ, ଉପରେ ଲେଖା ହେଇଛି କ'ଣ, ଲଗ୍ଇନ୍, ରେଜିଷ୍ଟ୍ରେସନ୍ ଏବଂ ଲାପଟପ୍ ଡିବିଟି। ତ ସେଠି ଏଇ ଅପସନ୍ଟା ନଥିଲା, ଯେଉଁଟା ଏବେ ଆକ୍ଟିଭ୍ ହେଇଛି। ତ ଆପଣ ଲାପଟପ୍ ଡିବିଟି ସ୍କିମ୍କୁ ଯଦି ମାରିବେ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଅର୍ଥାତ୍ ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଆଇଡି ଆଉ ପାସୱାର୍ଡ଼ ଦେବେ। ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଲା ପରେ ସେଠି ଦେଖିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଗୋଟେ ଜେନେରେଟ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମରେ ଯାହା ବି ମାଗିଥିବ, ଆପଣ ସେଇ ଅନୁସାରେ ନିଜର ଡକୁମେଣ୍ଟ ପୁରା ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାକୁ ଆପ୍ଲାଏ କରିଦେବେ। ଏବଂ ଦେଖନ୍ତୁ, ଏଠି ଆପ୍ଲାଏ ସ୍କଲାରସିପ୍ ଆହୁରି ବି ଇଜିରେ ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ମାରିଦେଲା ପରେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିବେ ଏବଂ ଦେଖନ୍ତୁ, ଲେଖା ହେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ଲାପଟପ୍ ଡିବିଟି ସ୍କିମ୍ ଅଛି, ଯେଉଁଟାକି ଷ୍ଟାର୍ଟ ଡେଟ୍ ହେଉଛି 29 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 10 ଏପ୍ରିଲ। ତ ଆପଣମାନଙ୍କୁ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ କ'ଣ କରିବାର ଅଛି ନା 29 ମାର୍ଚ୍ଚରୁ 10 ଏପ୍ରିଲ ଭିତରେ ହିଁ ଏ ସ୍କିମ୍ଟା ଆପ୍ଲାଏ କରିକି ନିଜେ ଯେଉଁ କଲେଜରେ +2 କରିଥିଲେ, ସେଇ କଲେଜରୁ ଗୋଟେ ଅଣ୍ଡରଟେକିଂ ଆଣିକି ଅପଲୋଡ଼ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ 2 ମାସ ବା 3 ମାସ କେତେ ଟାଇମ୍ ଲାଗିବ, ତାପରେ ଆପଣଙ୍କର ମେରିଟିୟର ଲିଷ୍ଟ ଆସିଯିବ। ତ ଲିଷ୍ଟରେ ଯଦି ପୁଣି ମେରିଟିୟର ଲିଷ୍ଟରେ ନାଁ ଆସେ, ତେବେ ସେମାନେ କ'ଣ କରିବେ ନା ସେମାନେ ଯୋଗ୍ୟ ହେବେ ଲାପଟପ୍ ଡିବିଟି ସ୍କିମ୍ ପାଇବା ପାଇଁ। ତେବେ ଏଇ ଭିଡ଼ିଓ ତ ଥିଲା ଏଇଭଳିଆ ଇନଫର୍ମେସନାଲ୍ ଭିଡ଼ିଓ।
ବା ଡିବିଟି ସ୍କିମ୍ ଉପରେ ଏଇ ଭିଡ଼ିଓଟା ମୋର ଆଧାରିତ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳିଆ।